ଆସନ୍ତାକାଲି ସାଧାରଣ ବଜେଟ୍। ଜେଟଲୀଙ୍କ ବ୍ରିଫକେସ୍ ଉପରେ ସାରା ଦେଶର ନଜର। ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ମିଳୁଛି କ'ଣ, ତାକୁ ନେଇ ଚର୍ଚ୍ଚା। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଆରମ୍ଭ। ଦୁର୍ନୀତି ବିରୋଧୀ ଲଢ଼େଇକୁ ନେଇ ଲୋକଙ୍କୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଜିଡିପି ଅଭିବୃଦ୍ଧି 7.1% ହେବା ଆକଳନ। ପେଣ୍ଠପାଳ ବିବାଦରେ ନୂଆ ମୋଡ଼। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା କହିଲେ ଅନ୍ୟ ଜଣେ ଆଶାୟୀ ପ୍ରମିଳା ମଲ୍ଲିକ। ବିଧାୟକ କିଶୋର ତରାଇଙ୍କ ବିରୋଧରେ ଜୋର ଧରୁଛି ପ୍ରତିବାଦ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମହାନଦୀ ବିବାଦ। ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍। 22 ତାରିଖ ଭିତରେ ମତ ରଖିବାକୁ ନିର୍ଦ୍ଦେଶ। ଏଣେ ଧର୍ମେନ୍ଦ୍ରଙ୍କୁ ବିଜୟଙ୍କ କଟାକ୍ଷ। ମେ 7ରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଆଜିଠୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଅନଲାଇନରେ ହୋଇପାରିବ ଆବେଦନ। ଦେଶର 80 ସହରରେ ପରୀକ୍ଷା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇବା। ଖାକିରେ ପ୍ରେମ ପ୍ରତାରଣା କେଳେଙ୍କାରୀ। ସର୍ଜେଣ୍ଟଙ୍କ ବିରୁଦ୍ଧରେ ବୌଦ୍ଧ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ମହିଳା କନଷ୍ଟେବଲ। ସୋସିଆଲ ମିଡିଆରେ ବି ବୁଲୁଛି ଭିଡିଓ। ଏବଂ ଦିଲ୍ଲୀ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ଓଡ଼ିଆ ଆଇପିଏସ୍ ଅମୂଲ୍ୟ ପଟ୍ଟନାୟକ। କହିଲେ, ମହିଳାଙ୍କ ସୁରକ୍ଷା ଓ ଷ୍ଟ୍ରିଟ୍ କ୍ରାଇମ୍ ନିୟନ୍ତ୍ରଣ ହେବ ପ୍ରାଥମିକତା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ 2017-18 ଆର୍ଥିକ ବର୍ଷର ସାଧାରଣ ବଜେଟ୍। ବିମୁଦ୍ରାକରଣ ପରେ ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ସୃଷ୍ଟି ହୋଇଥିବାରୁ ଏଥିରେ ସ୍ଫୂର୍ତ୍ତି ଆଣିବା ଲାଗି ସରକାର ଅନେକ ପଦକ୍ଷେପ ନେବାର ଆଶା କରାଯାଉଛି। ନୋଟବନ୍ଦୀକୁ ସମର୍ଥନ ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଖୁସ୍ କରିବା ଲାଗି ଅର୍ଥମନ୍ତ୍ରୀ ଜେଟଲୀ ବଜେଟ୍ରେ ପ୍ରାଥମିକତା ଦେବେ ବୋଲି ଚର୍ଚ୍ଚା ହେଉଛି।
ନୋଟବନ୍ଦୀ ପରେ ଦେଶରେ ସୃଷ୍ଟି ହୋଇଥିବା ସାମାଜିକ ଓ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏଥରର ବଜେଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପେଡ଼ି ଖୋଲିବା ଲାଗି ଆଉ ମାତ୍ର କେତେ ଘଣ୍ଟା ବାକି ଥିବା ବେଳେ ଏହା ଭିତରେ କ'ଣ ରହିଛି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଦେଶର ଗରିବ ଜନସାଧାରଣ କଳାଧନ ଓ ଦୁର୍ନୀତି ବିରୋଧୀ ଲଢ଼େଇରେ ସରକାରଙ୍କ ଭରପୁର ସାଥ ଦେଇଛନ୍ତି। ସେ ଦୃଷ୍ଟିରୁ ଏଥରର ବଜେଟ୍ ଆମ୍ ଆଦମୀ ବଜେଟ୍ ହେବ ବୋଲି ଆଶା କରାଯାଉଛି। ମଧ୍ୟବିତ୍ତ ବର୍ଗକୁ ଖୁସି କରିବା ଲାଗି ଇନକମ୍ ଟ୍ୟାକ୍ସ ଛାଡ଼ ପରିମାଣ ବୃଦ୍ଧି କରିପାରନ୍ତି ଜେଟଲୀ। ସେହିପରି ଖାଉଟି ସାମଗ୍ରୀ ଦର ନିୟନ୍ତ୍ରଣ ଫୋକସ୍ରେ ରହିବ। ସାମାଜିକ କ୍ଷେତ୍ର, ଭିତ୍ତିଭୂମି, ଶିଳ୍ପ, ଏମ୍ଏସ୍ଏମ୍ଇ, IT, କୃଷି, ଜଳସେଚନ, ନିଯୁକ୍ତି କ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ। କର୍ପୋରେଟ୍ ଟ୍ୟାକ୍ସକୁ 2% କମାଇବାର ସମ୍ଭାବନା ରହିଛି। ମୋଟ ଉପରେ ବଜେଟ୍ର ରୂପରେଖ ସାଧାରଣ ଲୋକଙ୍କୁ ସୁହାଇଲା ଭଳି ହେବ ବୋଲି ଆଶା କରାଯାଉଛି।
ଆମେ ତ ଆମର ଯାହା ସବୁ ଦାବି ଉପସ୍ଥାପନ କରିଛୁ, ପ୍ରି ବଜେଟ୍ ଡିସ୍କସନ୍ ସମୟରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ, ରେଲୱେଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ। ଆଶା କରୁଛୁ ଆମର ଦାବି କେନ୍ଦ୍ର ସରକାର ଗ୍ରହଣ କରିବେ।
ଇନକମ୍ ଟ୍ୟାକ୍ସ ସ୍ଲାବରେ ମୋତେ ଲାଗୁଛି କିଛି ପରିବର୍ତ୍ତନ ହେଇପାରେ। ବେସିକ୍ ଟାକୁ ବୋଧେ 3 ଲକ୍ଷ ପାଖାପାଖି କରିକିରି ଆଉ ଏକ୍ଜାମସନ୍ଟାକୁ 2 ଲକ୍ଷ ପାଖାପାଖି କଲେ ପ୍ରାୟ 5 ଲକ୍ଷ ଯାଏଁ କିଛି ଟ୍ୟାକ୍ସ ପଡ଼ିବ ନାହିଁ। ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବର୍ତ୍ତମାନ ଏ ବଜେଟରେ ମୋତେ ଲାଗୁଛି କିଛି ବୋଧେ ସୁବିଧା ଦିଆଯିବ।
ଆସନ୍ତା ଜୁଲାଇ ମାସରୁ ଜିଏସ୍ଟି ଲାଗୁ ଲାଗି ଲକ୍ଷ୍ୟ ରଖାଯାଇଛି। ସେ ଦୃଷ୍ଟିରୁ ସର୍ଭିସ ଟ୍ୟାକ୍ସ ବଢ଼ିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସର୍ଭିସ ଟ୍ୟାକ୍ସ 15% ଥିବାବେଳେ ଏହା 2ରୁ 3% ବଢ଼ିପାରେ। ଫଳରେ ବିମାନ ଯାତ୍ରା, ହୋଟେଲରେ ଖାଇବା, ଟେଲିଫୋନ୍ ବିଲ୍, ଟ୍ୟାକ୍ସି ଭଡ଼ା, ବ୍ୟୁଟି ପାର୍ଲର ସେବା, ବୋତଲ ପାଣି, ଅବକାରୀ ସାମଗ୍ରୀ ମହଙ୍ଗା ହେବ। ତେବେ ଉତ୍ପାଦନ ସାମଗ୍ରୀ, କସ୍ମେଟିକ୍ସ, ଏସି, ଫ୍ୟାନ୍, ଫ୍ରିଜ୍ ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଦୁଇ ଓ ଚାରିଚକିଆ ଗାଡ଼ି ଶସ୍ତା ହେବା ଆଶା କରାଯାଉଛି। ଗୃହ ଓ ଗାଡ଼ି ଲୋନ୍, ଇଏମ୍ଆଇ, ପୁଞ୍ଜିନିବେଶ କ୍ଷେତ୍ରରେ ରିହାତି ସାଙ୍ଗକୁ କମ୍ ସୁଧରେ ଋଣ ପ୍ରଦାନ ନେଇ ସରକାର ବ୍ୟବସ୍ଥା କରିପାରନ୍ତି।
ସରକାର ଗୋଟେ ଜୁଲାଇ ମାସରୁ ଜିଏସ୍ଟି ପ୍ରଶାସନକୁ ଯିବେ ତ ସର୍ଭିସ ଟ୍ୟାକ୍ସର କୁ ତା ସହିତ ସମତୁଲ କରିବାକୁ ପଡ଼ିବ ଏବଂ ତାର ପ୍ରକ୍ରିୟା ଏ ବଜେଟରୁ ଆରମ୍ଭ ହେବ। ସେଇଥିରୁ ଅନୁମାନ କରାଯାଉଛି ଯେ ସର୍ଭିସ ଟ୍ୟାକ୍ସ ଯାହାକି ବର୍ତ୍ତମାନ 15%ରେ ଅଛି, ସେ 17-18%କୁ ବୃଦ୍ଧି ପାଇପାରେ। ଯଦି ସର୍ଭିସ ଟ୍ୟାକ୍ସ ବୃଦ୍ଧି ପାଇବ, ତାହେଲେ ପ୍ରାୟ ସବୁ ଜିନିଷର ଦାମ ବୃଦ୍ଧି ପାଇବ।
କଳାଧନ ଓ ଟିକସ ଚୋରି ରୋକିବା, ରାଜସ୍ୱ ବୃଦ୍ଧି ଓ ଡିସେମ୍ବରରେ ଆର୍ଥିକ ବର୍ଷ ଶେଷ କରିବା ନେଇ ଏଥର ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏସବୁ ଭିତରେ ଚଳିତ ବର୍ଷର ବଜେଟ୍ ଅନ୍ୟ ବର୍ଷ ତୁଳନାରେ ହେବ ଭିନ୍ନ, କାରଣ ଏଥର ରେଳ ବଜେଟ୍ ସ୍ୱତନ୍ତ୍ର ଭାବେ ଉପସ୍ଥାପନ ହେବ ନାହିଁ। ସାଧାରଣ ବଜେଟ୍ ସହ ଏହାକୁ ମିଶାଇ ଉପସ୍ଥାପନ କରାଯିବ। ନୂଆ ଫର୍ମାଟ୍ରେ ହେଉଥିବା ଏହି ବଜେଟ୍ରେ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ କେତେ ଫାଇଦା ମିଳୁଛି, ତା ଉପରେ ନଜର।
ଏଥର କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ନୁହେଁ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ହାତରେ ରେଳ ବଜେଟ୍ର ଚାବି। ତେବେ ଓଡ଼ିଶାକୁ କ'ଣ ମିଳୁଛି ତା ଉପରେ ନଜର। ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଲାଗି 5870 କୋଟିର ବ୍ୟୟବରାଦ କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରୁ ରେଲୱେ ବର୍ଷକୁ ପ୍ରାୟ 15,000 କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ରାଜ୍ୟକୁ ସେହି ଅନୁପାତରେ ଅନୁଦାନ ମିଳୁନଥିବା ଦର୍ଶାଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର ଅପହଞ୍ଚ ଇଲାକାକୁ ରେଳ ସଂଯୋଗ ଓ ଅଧିକ ସଂଖ୍ୟକ ନୂଆ ଟ୍ରେନ୍ର ବ୍ୟବସ୍ଥା କରିବାକୁ ମଧ୍ୟ ସେ ଦାବି କରିଥିଲେ। କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ମ୍ୟାନେଜମେଣ୍ଟ, ଗଞ୍ଜାମର ସୀତାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ଓ କେବିକେ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଦାବି କରିଛନ୍ତି। ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ଘୋଷଣାକୁ କାର୍ଯ୍ୟକାରୀ କରିବା ସାଙ୍ଗକୁ ଅନ୍ୟ ଷ୍ଟେସନଗୁଡ଼ିକରେ ଭିତ୍ତିଭୂମି ଦୃଢ଼ କରାଯିବା ନେଇ ରାଜ୍ୟ ପକ୍ଷରୁ ଦାବି ରଖାଯାଇଛି।
ତାଲଚେର, ଗୋପାଳପୁର ଏବଂ ବାଙ୍ଗରିପୋଷି, ବାଦାମ ପାହାଡ଼, ଏଇ ନୂଆ ପ୍ରକଳ୍ପ ଗୁଡ଼ାକ ଯେଉଁ ଏରିଆକୁ ରେଲୱେ ଲାଇନ୍ ଯାଇନି, ସେଇ ନୂଆ ପ୍ରକଳ୍ପ ଗୁଡ଼ାକ ସାଙ୍କସନ୍ ହେବା ଦରକାର ଏବଂ ବିଗତ ଦିନରେ ଯେଉଁ ପ୍ରକଳ୍ପ ସାଙ୍କସନ୍ ହେଇଛି ସେଥିରେ ପର୍ଯ୍ୟାପ୍ତ ଆଲଟମେଣ୍ଟ ହେବା ଦରକାର।
ଦାବିର ଆଧାର କ'ଣ? ଏବେ କିଛି ଦିନ ତଳେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଲା, ସେତେବେଳେ ବିଜୁ ଜନତା ଦଳର ନେତାମାନେ ଏଠି କହୁଥିଲେ ଯେ ନୂଆ ଟ୍ରେନ୍ ଚଲେଇବା ଅପେକ୍ଷା ସୁରକ୍ଷା ଉପରେ ଅଧିକା ଗୁରୁତ୍ୱ ଦେବା ଦରକାର। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଯେଉଁ ଦାବି ସେମାନେ ଦେଇଛନ୍ତି ତା ଦେହରେ ରେଲୱେ ସେଫ୍ଟି ଉପରେ କେତେ ଚିନ୍ତା କରିଛନ୍ତି? ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗତ ଥର ଯେଉଁ ବଜେଟ୍ରେ ଅର୍ଥ ଆସିଥିଲା ସେ ଅନୁଯାୟୀ ଏଥର ଯେଉଁ ବଜେଟ୍ ଆସିବ ତାକୁ ନିଶ୍ଚିତ ଭାବରେ ସନ୍ତୁଳିତ ବଜେଟ୍ ଆସିବ, ଉଚିତ ପରିମାଣରେ ଅର୍ଥ ଆମକୁ ମିଳିବ।
ଦୀର୍ଘ ଦିନ ଧରି ଅଧପନ୍ତରିଆ ପଡ଼ି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର, ତାଳଚେର ବିମଳାଗଡ଼, ପାରାଦୀପ ହରିଦାସପୁର ରେଳପଥ କାମରେ ବିଳମ୍ବ ହୋଇଥିବାରୁ ଏସବୁ ପ୍ରକଳ୍ପକୁ ଶେଷ କରିବା ପାଇଁ ବଜେଟ୍ ବ୍ୟବସ୍ଥା କରାଯିବା ଆଶା ରହିଛି। ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳ ଲାଇନ୍ କାମ ଆରମ୍ଭ ନେଇ ଅର୍ଥ ମଞ୍ଜୁର ହୋଇପାରେ। ତେବେ ଏଥର ସ୍ୱତନ୍ତ୍ର ରେଳ ବଜେଟ୍ ଉପସ୍ଥାପନ ହେଉନଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ।
ଭାରତବର୍ଷର ଗୋଟିଏ ପାରାଲାଲ ବଜେଟ୍ ହେଉଥିଲା, ଆଉ ସେ ସ୍ୱତନ୍ତ୍ରତା ରହିବ ନା ଗୁରୁତ୍ୱ ଆଉ ରହିବ? ଗୁରୁତ୍ୱ ସହ ବି କାମ ବି ହେବନି। ରେଳରେ ଟଙ୍କା ଦେବା ପାଇଁ କିଛି ଅସୁବିଧା ନାହିଁ। କେଉଁ ରାଜ୍ୟକୁ ଦରକାର ପଡ଼ିଲା ବଢ଼େଇ ଦେଇକରି ଟଙ୍କା ଦେଇଦେବା ପାଇଁ ଦେଉନଥିଲେ। ଟଙ୍କା ଦେବା ପାଇଁ କି ଘୋଷଣା କରିବା ପାଇଁ ଅସୁବିଧା ନାହିଁ। ଠିକ୍ ଖର୍ଚ୍ଚ କରିବେ ନାହିଁ, ରଖିବେ, 3 ମାସ ପୂର୍ବରୁ ସେ ଟଙ୍କାକୁ ୱିଥଡ୍ର କରିନେଇଥିବେ।
ଏଥର ରେଳ ବଜେଟ୍ କ୍ଷେତ୍ରରେ ଭିତ୍ତିଭୂମି, ପୁରୁଣା ପ୍ରକଳ୍ପ ଶେଷ କରିବା, ରେଳ ଭଡ଼ା ନିର୍ଦ୍ଧାରଣ ଲାଗି ରେଲୱେ ପାସେଞ୍ଜର ଫେୟାର ଅଥରିଟି ଗଠନ ହେବା ନେଇ ଆଶା ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଏସବୁ ଭିତରେ ଆରମ୍ଭ ହୋଇଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ସଂସଦର ମିଳିତ ଅଧିବେଶନକୁ ଆଜି ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହି ଅବସରରେ ରାଷ୍ଟ୍ରପତି କେନ୍ଦ୍ର ସରକାରଙ୍କ ବିକାଶ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। କଳାଟଙ୍କା ଓ ଦୁର୍ନୀତି ବିରୋଧୀ ଲଢ଼େଇରେ ସାଧାରଣ ଲୋକଙ୍କ ସହଯୋଗକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଗରିବ, ଦଳିତ, କୃଷକ, ଶ୍ରମିକ ଓ ଯୁବକଙ୍କ ବିକାଶ ସରକାରଙ୍କ ଯୋଜନାର କେନ୍ଦ୍ରବିନ୍ଦୁ ବୋଲି କହିଛନ୍ତି ରାଷ୍ଟ୍ରପତି। ଆର୍ଥିକ କାରବାରରେ ପଛୁଆ ବର୍ଗଙ୍କ ଭାଗିଦାରୀ ହିଁ ଦେଶରୁ ଗରିବୀ ହଟାଇବାରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏଥିଲାଗି 26 କୋଟି ଜନଧନ ଆକାଉଣ୍ଟ ଖୋଲାଯିବା ସହ 20 କୋଟି ରୂପେ କାର୍ଡ ପ୍ରଦାନ କରାଯାଇଛି। କଳାଟଙ୍କା ବିଲୋପ ଓ ନୋଟବନ୍ଦୀର ପ୍ରାଥମିକ ଲକ୍ଷ୍ୟ ଥିଲେ ମଧ୍ୟ ଏହା ଦେଶରେ ନଗଦ ବିହୀନ କାରବାରକୁ ନୂଆ ଦିଗ ଦେଇଛି। ଲୋକଙ୍କ ନିକଟରେ ବ୍ୟାଙ୍କ ସେବା ପହଞ୍ଚାଇବା ଲକ୍ଷ୍ୟରେ ଏସ୍ଏଚ୍ଜି ମାନଙ୍କୁ 16,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେପରି ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର 13 କୋଟି ଲୋକଙ୍କୁ ସାମିଲ କରାଯାଇଛି। କୃଷି କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ଲାଗି ଅନେକ ପଦକ୍ଷେପ ନିଆଯାଇଥିବା ରାଷ୍ଟ୍ରପତି କହିଛନ୍ତି। ମହିଳା ସଶକ୍ତିକରଣ ଉପରେ ସେ ଗୁରୁତ୍ୱ ଦେବା ସହ ରିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ଆଥଲେଟ୍ଙ୍କ ପ୍ରଦର୍ଶନକୁ ଭୂୟସୀ ପ୍ରଶଂସା କରିଥିଲେ ରାଷ୍ଟ୍ରପତି।
At the core of all my government's policies is the welfare of the Garib, Dalit, Pidit, Shoshit, Vanchit, Kisan, Shramik and Yuva. My government is guided by the Antyodaya philosophy of Pandit Deen Dayal Upadhyay. His centenary year is being observed as Garib Kalyan Varsh. Demonstrated by our countrymen, particularly the poor, recently in the fight against black money and corruption is remarkable. Consumers have voluntarily given up their LPG subsidy, which has helped the underprivileged in accessing LPG connections. A culture that guides my government towards Sabko Saath, Sabko Vikas.
ବର୍ତ୍ତମାନର ବଜାର ଦର ଅନୁସାରେ 2016-17 ଆର୍ଥିକ ବର୍ଷରେ ସକଳ ଘରୋଇ ଉତ୍ପାଦ ବା ଜିଡିପିର ଅଭିବୃଦ୍ଧି ହାର 7.1% ହେବ। ଆଜି ପ୍ରକାଶ ପାଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଆକଳନ କରାଯାଇଛି। ସେହିପରି 2017-18 ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 6.75ରୁ 7.5% ମଧ୍ୟରେ ହେବ। ନୋଟବନ୍ଦୀ ପ୍ରଭାବରୁ ମୁକ୍ତ ହୋଇ କମ୍ ସମୟରେ ଅର୍ଥନୀତି ଅଭିବୃଦ୍ଧି ଦିଗରେ ଗତି କରିବ ବୋଲି ଆଶା ପ୍ରକାଶ କରାଯାଇଛି। ସପ୍ତମ ବେତନ କମିଶନ ଲାଗୁ ଦ୍ୱାରା 2017-18 ଆର୍ଥିକ ବର୍ଷରେ ଆର୍ଥିକ ନିଅଣ୍ଟ ବା ଫିସ୍କାଲ ଡେଫିସିଟ୍ ଉପରେ ଚାପ ରହିବ। ସାର୍ବଜନୀନ ମୌଳିକ ଭତ୍ତା ବା ୟୁନିଭର୍ସାଲ ବେସିକ୍ ଇନକମ୍ ପ୍ରସ୍ତାବ ସାମାଜିକ ସୁରକ୍ଷା ଲାଗି ଏକ ଶକ୍ତିଶାଳୀ ଅସ୍ତ୍ର ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ତେବେ ବର୍ତ୍ତମାନ ସ୍ଥିତିରେ ଏହାକୁ ଲାଗୁ କରାଯାଇପାରିବ ନାହିଁ। ଆସନ୍ତା ଏପ୍ରିଲ ସୁଦ୍ଧା ନୋଟବନ୍ଦୀ ଦ୍ୱାରା ଉତ୍ପନ୍ନ ଟଙ୍କାର ଅଭାବୀ ସ୍ଥିତି ଦୂର ହୋଇଯିବ ବୋଲି ଆଶା କରାଯାଇଛି। ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟନ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି।
Since end December, I think we're well on our way to remonetization, and in a month or two, we should be close to full remonetization of the economy. Make their consumption decision, how firms are going to make their investment decision. Should you consume now or later, how much, etc., etc. So this is kind of analytically how one should think of the short-term GDP impact.
ये एक रिलीफ जैसा आ रहा है, क्योंकि बहुत आशंका था कि डिमोनेटाइजेशन के बाद शायद इकोनॉमी बहुत जोर से गिर सकता था, लेकिन गिरा नहीं। ये है कि आने वाला साल में शायद उसका कुछ असर पड़े, लेकिन अब के लिए इतना नेगेटिव नहीं लग रहा है। दूसरी बात, जो महंगाई और इन्फ्लेशन जो कहते हैं वो 4.9% में है, ये कम है, तो मेरे ख्याल में ये देश के लिए अच्छा है।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିଲା ମହାନଦୀ ବିବାଦ। ଛତିଶଗଡ଼ର ସମସ୍ତ ବେଆଇନ ନିର୍ମାଣ ବନ୍ଦ ପାଇଁ ଆଗାମୀ ଓଡ଼ିଶା ପକ୍ଷରୁ କରାଯାଇଥିବା ଆବେଦନକୁ ଗ୍ରହଣ କରି ଗ୍ରୀନ୍ ଟ୍ରିବ୍ୟୁନାଲ ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। 22 ତାରିଖ ଭିତରେ ମତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଏପଟେ ମହାନଦୀ ବିବାଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି ତାଙ୍କରି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବି ସମାଲୋଚନା କରିଛନ୍ତି ବିଜୟ।
ମହାନଦୀକୁ ନେଇ ବିଜେପିର ଦୁଇ ହେଭିୱେଟ୍ଙ୍କ ଭିତରେ ବିଗ୍ ଫାଇଟ୍। ବୁଝାମଣା କମିଟି ସପକ୍ଷରେ ଧର୍ମେନ୍ଦ୍ରଙ୍କ ଓକିଲାତି ପରେ ତାଙ୍କୁ ବିଜୟ ମାରିଛନ୍ତି ପୁଣି ଏକ ହେଭି ପଞ୍ଚ। ବୁଝାମଣା କମିଟିକୁ ଭେଳିକି ବୋଲି କହିଛନ୍ତି ବିଜୟ। ଖାଲି ଏତିକି ନୁହେଁ, ମହାନଦୀ ବିବାଦରେ ଧର୍ମେନ୍ଦ୍ର 5 ଥର 5ଟି କଥା କହିଲେଣି ବୋଲି କଟାକ୍ଷ କରି ବିଜୟ ନିଜ ଦଳର ହେଭିୱେଟ୍ଙ୍କ ବିରୋଧରେ ପୁଣି ଥରେ ବିଷ ଉଗାଳିଛନ୍ତି। ମହାନଦୀ ମହାବିବାଦରେ କେନ୍ଦ୍ର ସରକାର ନିଜ ପାଖରେ ବଲ୍ ନ ରଖି ଟ୍ରିବ୍ୟୁନାଲ ଗଠନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିଜୟ ଦାବି କରିବା ସହ ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଉନଥିବା ଅଭିଯୋଗ ବି ଆଣିଛନ୍ତି।
କାରଣ ସିଏ 5 ଥର 5ଟା କଥା କହିଲେଣି, ମୁଁ ତେଣୁ ତାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେବା ପାଇଁ ଚାହେଁନି। 5 ପ୍ରକାର କଥା କହିବା ଉଚିତ ନୁହେଁ। ଟ୍ରିବ୍ୟୁନାଲ କଥା ପ୍ରଥମେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ, ତାପରେ ଆହୁରି କେତେ ବିବୃତ୍ତି ଦେଲେ, ପୁଣି କହିଲେ ଛତିଶଗଡ଼ ଭୁଲ କରିଛି। ବିଭିନ୍ନ ସମୟରେ ବିଭିନ୍ନ ବିବୃତ୍ତି ଦେଇନାହାନ୍ତି କି? ଏଇ ଯେଉଁ ବୁଝାମଣା କମିଟି ଫମିଟି ଏଗୁଡ଼ା ସବୁ ଭେଳିକି। କେନ୍ଦ୍ର ସରକାର ମଧ୍ୟ ନିଜ ଆଡ଼ୁ ପ୍ରସ୍ତାବ ଦେଇଦେବା ଦରକାର ଯେ ଟ୍ରିବ୍ୟୁନାଲ ଗଠନ ହଉ, କୋର୍ଟ ଯାହା ବିଚାର କରିବ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ନିଜ ରାଜନୈତିକ ସ୍ୱାର୍ଥରେ। କୋର୍ଟ ରାସ୍ତାକୁ ରାଜ୍ୟ ସରକାର ଆପଣେଇଛନ୍ତି ସତ, କିନ୍ତୁ ତାକୁ ପରସୁ ନ କଲେ ମଧ୍ୟ ଆହୁରି ଭୟଙ୍କର ହେବ। ରାଜ୍ୟ ସରକାର ସେ ବାବଦରେ ଅଧିକ ତତ୍ପରତା ପ୍ରକାଶ କରିବା ଦରକାର।
ଯେଉଁ ସମୟରେ ଯେଉଁ ପଦକ୍ଷେପ ନେବା କଥା ରାଜ୍ୟ ସରକାର ଆଇନର ପରାମର୍ଶ କରିକି ସେ ପଦକ୍ଷେପ ନେଉଛନ୍ତି। ଓଡ଼ିଶାବାସୀଙ୍କ ଭରସା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ରହିଛି। ଯେଉଁ ଆଇନଗତ ଲଢ଼େଇ ଏସବୁ କଥାରେ ରାଜ୍ୟ ସରକାର ସତର୍କତାର ସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛନ୍ତି।
ବିଜୟଙ୍କ ମନ୍ତବ୍ୟକୁ ତାଙ୍କ ନିଜସ୍ୱ ମତ ବୋଲି ବିଜେପି କହିଛି। ଗଣମାଧ୍ୟମରେ କହିବା ପୂର୍ବରୁ ଏନେଇ ସେ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କରିବା ଉଚିତ ବୋଲି ଦଳ କହିଛି। ଏପଟେ କଂଗ୍ରେସ କିନ୍ତୁ ବିଜୟଙ୍କ ମନ୍ତବ୍ୟକୁ ସମର୍ଥନ କରିଛି।
ଦେଖନ୍ତୁ, ସେ ଯେଉଁ କଥା କହୁଛନ୍ତି ସେ କଥା କହିବା ପୂର୍ବରୁ ସେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତେ, ଏଠି କହିଥାନ୍ତେ ବା ପାର୍ଟିରେ ସେ କଥାକୁ ରଖିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ତାପରେ ବୟାନବାଜି କରିଥିଲେ ଭଲ ହେଇଥାନ୍ତା। ତେଣୁ ସିଏ ଯେଉଁ କଥା କହୁଛନ୍ତି ତାହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମତ।
ଯେଉଁ ବିଜୟ ମହାପାତ୍ର ଯେଉଁ କଥା କହିଛନ୍ତି ଏଇଟା ସତ୍ୟ। ତାଙ୍କ କଥାରୁ ଯଦି ଧର୍ମେନ୍ଦ୍ର ବାବୁ ପ୍ରାଧାନ୍ୟତା ଦେବେନି, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଉମା ଭାରତୀ ଯଦି ପ୍ରାଧାନ୍ୟତା ଦେବେ, ଓଡ଼ିଶାର କ୍ଷତି ହେଉଛି। ଓଡ଼ିଶାର ସ୍ୱାଭିମାନକୁ ଆଖି ଆଗରେ ରଖି ସେ ଷ୍ଟେଟମେଣ୍ଟ ଦେବା ଉଚିତ।
ଗୋଟିଏ ପଟେ ମହାନଦୀକୁ ନେଇ ବିବାଦ ବଢୁଥିବା ବେଳେ ଆଜି ମାମଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିଛି। ଆଗାମୀ ଓଡ଼ିଶା ତରଫରୁ କରାଯାଇଥିବା ଆବେଦନକୁ ଟ୍ରିବ୍ୟୁନାଲ ଗ୍ରହଣ କରି ଛତିଶଗଡ଼, ଓଡ଼ିଶା, କେନ୍ଦ୍ର ସରକାର ଓ ଛତିଶଗଡ଼ର ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିକୁ ଏନେଇ ଫେବୃଆରୀ 22 ସୁଦ୍ଧା ମତ ରଖିବାକୁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି।
उड़ीसा को कंसल्ट करने के बिना और उड़ीसा के लोगों के पब्लिक हियरिंग के बिना कोई प्रोजेक्ट अप्रूव ना हो। सेकंड, हम ये चाहते हैं कि क्यूमुलेटिव इम्पैक्ट और डाउनस्ट्रीम इम्पैक्ट असेसमेंट किया जाए। तो इस बात में एनजीटी ने आज नोटिस इश्यू किया है और छत्तीसगढ़ और केंद्र सरकार और स्टेट ऑफ उड़ीसा से जवाब मांगी है।
ମହାନଦୀ ବିବାଦରେ ଛତିଶଗଡ଼ର ଏକପାଖିଆ ନିର୍ମାଣ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତେବେ 2 ମାସ ପରେ ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇନଥିବାରୁ ସରକାରଙ୍କର ଆନ୍ତରିକତାକୁ ନେଇ ବି ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମେଡିକାଲ ପାଠ୍ୟକ୍ରମ ଲାଗି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଆସନ୍ତା ମେ 7 ତାରିଖରେ ଅନୁଷ୍ଠିତ ହେବ। ସିବିଏସ୍ଇ ପକ୍ଷରୁ ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଅନଲାଇନରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ଓଡ଼ିଶା 4 ବର୍ଷ ହେଲା ନିଟ୍ରେ ସାମିଲ ଅଛି। ମେଡିକାଲ ପାଠ୍ୟକ୍ରମ ଲାଗି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ପ୍ରବେଶିକା କରାଯାଉଛି। ପରୀକ୍ଷାର ର୍ୟାଙ୍କ ଅନୁସାରେ ଛାତ୍ରଛାତ୍ରୀ ସମସ୍ତ ସରକାରୀ, ବେସରକାରୀ ଓ ଡିମ୍ଡ ୟୁନିଭର୍ସିଟିରେ ନାମ ଲେଖାଇ ପାରିବେ। ଦେଶର 80ଟି ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଖାକିରେ ପ୍ରେମ ପ୍ରତାରଣାର କେଳେଙ୍କାରୀ। ପୋଲିସ ସର୍ଜେଣ୍ଟଙ୍କ ବିରୋଧରେ ପ୍ରତାରଣା ଓ ଯୌନ ସମ୍ପର୍କ ଅଭିଯୋଗ ଆଣିଲେ ମହିଳା କନଷ୍ଟେବଳ। ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାରୁ। ବୌଦ୍ଧ ପୋଲିସର ସର୍ଜେଣ୍ଟ ବିଶ୍ୱଜିତ ତାରିଣୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି କନଷ୍ଟେବଳ ଜଣକ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ସର୍ଜେଣ୍ଟ ଫେରାର ହୋଇଯାଇଛନ୍ତି। କିଛି ମାସ ତଳେ ସର୍ଜେଣ୍ଟ ଭାବେ ନିଯୁକ୍ତି ପାଇଥିବା ତାରିଣୀଙ୍କ ସହ ବୌଦ୍ଧ ପୋଲିସରେ କାର୍ଯ୍ୟରତ ମହିଳା କନଷ୍ଟେବଳଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ତାରିଣୀ ବିବାହର ପ୍ରତିଶ୍ରୁତି ଦେଇ କନଷ୍ଟେବଳଙ୍କ ସହ ଯୌନ ସମ୍ପର୍କ ରଖିଥିଲେ। ପରେ ଏହାର ଭିଡିଓ ଏବଂ ଫଟୋକୁ ସେ ସୋସିଆଲ ମିଡିଆରେ ଛାଡ଼ିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ କନଷ୍ଟେବଳଙ୍କ ପକ୍ଷରୁ ଓଡ଼ିଶା ନାରୀ ସୁରକ୍ଷା ମଞ୍ଚର ଏକ ପ୍ରତିନିଧି ଦଳ ଆଜି ବୌଦ୍ଧ ଏସ୍ପିଙ୍କୁ ଭେଟି ଘଟଣାର ତଦନ୍ତ ସହ ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି।
ଏବଂ ଆମେ ବହୁତ ଚେଷ୍ଟା କଲୁ ସେ ଝିଅ ସହିତ କଥା ହେବା ପାଇଁ, କିନ୍ତୁ ଯେହେତୁ ସେ ମାନସିକ ସ୍ତରରେ ବହୁତ ଆଘାତ ପାଇଛି ଆଉ ସେ କିଛି କହିବା ପରିସ୍ଥିତି ନଥିଲା, ସେଥିପାଇଁ ତା ସହିତ ଆମେ କଥା ହେଇପାରିଲୁନି। ଯେ ଯେଉଁ ସର୍ଜେଣ୍ଟ ତାକୁ ତାର ଭିଡ଼ିଓ ଆମେ ଶୁଣୁଛୁ, ଗୋଟେ ଭିଡ଼ିଓ ଆଉ ତାର ଫଟୋ ଭାଇରାଲ ହେଇଛି। ସେ ଭିଡ଼ିଓ ଫଟୋକୁ ଆମେ ପ୍ରଥମେ କହିଛୁ ସାର୍ଙ୍କୁ ସେଟା ୱେବସାଇଟ୍ରୁ ବ୍ଲକ୍ କରିବା ପାଇଁ ଏବଂ ଦାବି ରଖିଛୁ ଯେ ତୁରନ୍ତ ସର୍ଜେଣ୍ଟକୁ ଆରେଷ୍ଟ କରାଯାଉ।
ଯାହା ହେବ ଇନଭେଷ୍ଟିଗେସନ ରେଜଲ୍ଟ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ। ତାଙ୍କ ନାଁରେ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟରେ ପ୍ରୋସିଡ଼ିଂ ବି ହେଇଛି। ଇନଭେଷ୍ଟିଗେସନରେ ଯାହାର ବି ନାଁ ଆସିଯିବ, ଇଲିଗାଲ କାମ, circulation of porn content is illegal, ତ ଯାହାର ଆସିବ ତାଙ୍କ ନାଁରେ ବି ଆକ୍ସନ୍ ହେବ। ସେ ବି ଚାର୍ଜସିଟ୍, ତାଙ୍କ ନାଁରେ ବି ଚାର୍ଜସିଟ୍ କରାହେବ।